ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ଆପଣମାନଙ୍କୁ କହିବା ପାଇଁ ଚାହିଁବୁ ଯେ ଗତକାଲି ଯେଉଁ ଭୋଟ କାଉଣ୍ଟର ପ୍ରଥମ ଦିନ ଥିଲା, ତା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ଅତି ସୁନ୍ଦର ଭାବରେ ପରିଚାଳନା କରାଯାଇଥିଲା। ଆଜି ହେଉଛି କାଉଣ୍ଟିଂର ଦ୍ୱିତୀୟ ଦିନ। ଯେଉଁ ଦ୍ୱିତୀୟ ଦିନରେ ଆଜି ଆପଣମାନେ ଦେଖୁଥିବେ, ଯେଉଁ ବ୍ଲକ କାର୍ଯ୍ୟାଳୟ ପୁରା ଲୋକାରଣ୍ୟ ହୋଇ ଉଠୁଛି, ଜନସମୁଦ୍ରରେ ଭରି ଉଠୁଛି। ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଲୋକମାନଙ୍କୁ ଆଜି ଦେଖୁଛନ୍ତି, ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କର ଶୁଭେନ୍ଦୁ ମାନେ ସମର୍ଥକ, ଦରଦୀ ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଶା ଆଶଙ୍କା ଭିତରେ ଯେଉଁ ପ୍ରାର୍ଥୀମାନେ, ତାଙ୍କର ଭାଗ୍ୟ ଆଜି ବାକ୍ସ ଭିତରେ ଅଛି, ଯାହା ରେଜଲ୍ଟ ନିର୍ବାଚନ ସୂତ୍ରରୁ ପ୍ରକାଶ ହେଉଛି, ଡେରିରେ ତାଙ୍କର ରେଜଲ୍ଟ ଆସିବ। ସେଥିପାଇଁ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କେତେବେଳେ ତାଙ୍କର ପ୍ରିୟ ପ୍ରାର୍ଥୀଙ୍କର ରେଜଲ୍ଟ ବାହାରିବ। ସେଥିପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତାଙ୍କର ଶୁଭେଚ୍ଛୁ, ସମର୍ଥକ, ଦରଦୀ ଏବଂ ସମସ୍ତେ ତାଙ୍କୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ରେଜଲ୍ଟ ନିଶ୍ଚିତ ଡେରିରେ ଆସିବ, ସେ ପର୍ଯ୍ୟନ୍ତ ସେମାନେ ଆଜି ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଇ ଯେଉଁ ଜନସମୁଦ୍ର ଭିତରେ, ଯେଉଁ ଖରାରେ, ଡହ ଡହ ଖରାରେ ତାଙ୍କର ଶୁଭେଚ୍ଛୁମାନେ କେମିତି ଅପେକ୍ଷା କରିଛନ୍ତି, ଚାତକ ଭଳି ଚାହିଁ ରହିଛନ୍ତି ଆଜିର ଦିନକୁ, ତାହା ରେଜଲ୍ଟ ଅପେକ୍ଷା କରିବ। ଆସନ୍ତୁ, ସେ ସମ୍ପର୍କରେ ପଚାରି ବୁଝିବା ସେମାନେ କ'ଣ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ।
ମୁଁ ହେଉଛି ହ୍ୟାଲୋ,
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଚମ୍ପେଇପାଳ ଜିପିର ଶ୍ରୀ ମାଧବାନନ୍ଦ ଆଚାର୍ଯ୍ୟ। ଆଜି ଆମର ଚମ୍ପେଇପାଳ ଜିପିର ଏଠି ବ୍ଲକ ସ୍ତରୀୟ ଯେଉଁ ଭୋଟ ଗଣତି ଚାଲିଛି, ଯାହା ହଉ ପ୍ରଶାସନ ଏବଂ ଆମର ବ୍ଲକ ଷ୍ଟାଫ୍ଙ୍କ ତରଫରୁ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ଏବଂ ଆମର ପ୍ରଶାସନର ଯେଉଁ ଭଳିଆ ମାନେ ନୀତି ନିୟମ ପାଳନ କରିକିନା ଆମର ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ ଏବଂ ବ୍ଲକ ଷ୍ଟାଫ୍ ପକ୍ଷରୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏବଂ ଯେଉଁମାନେ ବି କ୍ୟାଣ୍ଡିଡେଟ୍ ହେଇଛନ୍ତି ସେମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ ମାନେ ଭୋଟ ଗଣତିକୁ ପରିଚାଳନା କରୁଛନ୍ତି। ସେଥିପାଇଁ ମୁଁ ଶ୍ରୀ ମାଧବାନନ୍ଦ ଆଚାର୍ଯ୍ୟ, ଚମ୍ପେଇପାଳ ଜିପିର ମୋ ପୁଅ ଛିଡ଼ା ହେଇଛି ମନୋଜ ଆଚାର୍ଯ୍ୟ, ତେଣୁ ସରପଞ୍ଚ ପ୍ରାର୍ଥୀ। ତେଣୁ ମୁଁ ଆଜି ବହୁତ ଖୁସି ଯେ କି ଆଜି ଦଶରଥ ବ୍ଲକର ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଗଣତି ଏତିକି କହିବି।
ତାହେଲେ ଆପଣଙ୍କ କହିବା କଥା, ପ୍ରଶାସନ ଯେଉଁ କାଉଣ୍ଟିଂ ବ୍ୟବସ୍ଥା କରୁଛି, କଡ଼ା ସୁରକ୍ଷା ବ୍ୟବସ୍ଥା ନେଇ ଆପଣମାନେ ସମସ୍ତେ ଖୁସି ଅଛନ୍ତି?
ବହୁତ ଖୁସି, କାରଣ ପ୍ରଶାସନ ଯେଉଁ କଡ଼ା ସୁରକ୍ଷା, ବହୁତ ଜାଗାରେ ଆମେ ଶୁଣୁଛୁ ଯେ ବହୁତ ଜାଗାରେ ବହୁତ ଦ୍ୱନ୍ଦ୍ୱ ହେଉଛି, ଗଣ୍ଡଗୋଳ ହେଉଛି, କିନ୍ତୁ ଯାହା ହଉ ଆଜି ଆମ ଦଶରଥ ବ୍ଲକର ପ୍ରଶାସନ ସହିତ ଏବଂ ବ୍ଲକ ଷ୍ଟାଫ୍ ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ବା ଜିଲ୍ଲା ପରିଷଦ କୁହ, ସରପଞ୍ଚ କୁହ ବା ସମିତି ସଭ୍ୟ କୁହ, ୱାର୍ଡ଼ ମେମ୍ବର କୁହ, କେହି ଏଠି ବିଶୃଙ୍ଖଳା କରିନାହାନ୍ତି। ଆଜି ମୁଁ ବହୁତ ଖୁସି, ଯାହା ହଉ ବହୁତ ଖୁସିରେ ଭୋଟ ଗଣତି ଚାଲିଛି।
ନିଶ୍ଚିତ ଜଣେ ତ ପ୍ରାର୍ଥୀ ଜଣେ ଜିତିବ, ଯିଏ ହାରିବ ଜିତିବ, ସେଥିରେ ଆପଣ କ'ଣ କହିବେ?
କିଛି ନାହିଁ, ହାର ଜିତ ଲାଗିଛି, ଖେଳ ପଡ଼ିଆକୁ ଆସିଛନ୍ତି, ଜଣେ ହାରିବ, 5 ଜଣ ଖେଳିଲେ ଜଣେ ହାରି, ଜଣେ ଜିତିବ, 4 ଜଣ ହାରିବେ, ସେଥିରେ ଦୁଃଖ କରିବାର ନାହିଁ। ଯାହା ହଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଜି ଭୋଟ ଗଣତି ହେଉଛି, ସେଥିପାଇଁ ମୁଁ ମୋ ତରଫରୁ ଧନ୍ୟବାଦ।
ମୁଁ ପ୍ରମୋଦ କୁମାର ମଲ୍ଲିକ, DSP ଯାଜପୁର।
ଟିକେ ଯୋଉ ଭୋଟ ଗଣତି ଚାଲିଛି, କ'ଣ କେମିତି ରହିଛି ଆପଣଙ୍କର ଦଶରଥପୁର ବ୍ଲକ ପରିବେଶ, ପୋଲିସର କ'ଣ କେମିତି କାର୍ଯ୍ୟକଳାପ?
ଆଜି ସେକେଣ୍ଡ ଦିନ ଭୋଟ କାଉଣ୍ଟିଂ ଚାଲିଛି ଆମର ଦଶରଥପୁର ବ୍ଲକରେ। ଆମର ବ୍ଲକର ଆଜି ଜୋନ୍ 5ର କାଉଣ୍ଟିଂ ହେଉଛି। ଏଥିରେ ଆମ ପୋଲିସ ବନ୍ଦୋବସ୍ତ ସଫିସିଏଣ୍ଟ କରାଯାଇଛି। ଆମେ ଗୋଟେ 3 ଲେୟାରର ସିକ୍ୟୁରିଟି ଏରିଆ ରଖାଯାଇଛି। ଆମର ଫାଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ଲେୟାରରେ ସମସ୍ତ ଜାଗାରେ ପୋଲିସ ବନ୍ଦୋବସ୍ତ ରହିଛି। ବାହାରେ ମଧ୍ୟ ଯେଉଁ ଆଉଟସାଇଡ଼ର ଅଛନ୍ତି ସେମାନଙ୍କୁ 100 ମିଟର ଭିତରେ କାହାକୁ ଏଠି ରଖାଯାଉନାହିଁ। ଆଉ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ଯଦି ଦେଖିବେ, ଯଦି ଦଶରଥପୁରରେ ଯେତେବେଳେ ନିର୍ବାଚନ ଚାଲିଥିଲା, ଭୋଟ ସମୟରେ କିଛି ସମସ୍ୟା ଦେଖା ହେଇଥିଲା, ଗଣ୍ଡଗୋଳ ଥିଲା, ବର୍ତ୍ତମାନ ସ୍ଥିତି କ'ଣ ଅଛି?
ଯେ ବର୍ତ୍ତମାନ ପୁରା କ୍ୱାଇଟ୍ ନର୍ମାଲ, ବର୍ତ୍ତମାନ କିଛି ସେମିତି କିଛି।
ମୁଁ କସବା ଗ୍ରାମ ପଞ୍ଚାୟତର ଜଣେ କର୍ମୀ। ଯେ ଆଜି ଯେଉଁ ଭୋଟ ହେଉଛି ବଡ଼ ଶାନ୍ତି ଶୃଙ୍ଖଳା କଥା ଗଣା ହେଉଛି, ଏତେ କିଛି ବିଶୃଙ୍ଖଳା ନାହିଁ। ପୋଲିସ ଭାଇମାନେ, ଯେଉଁ ଅନ୍ୟ ପ୍ରଶାସନ ମାନେ, ବ୍ଲକ କର୍ମୀ ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଉଛି। ଏଠି ଯାହା ବି ହେଉଛି ଭଲ ହେଉଛି। ଆଉ ପ୍ରାର୍ଥୀମାନଙ୍କର ଭାଗ୍ୟ ତ ଆପଣ ଜାଣିଥିବେ, ତାଙ୍କ ଉପରେ ନିର୍ଭର କରେ।
ପ୍ରଶାସନ ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ସେଥିରେ ଆପଣ କେତେ ଖୁସି ଅଛନ୍ତି?
ପ୍ରଶାସନ ବହୁତ କଡ଼ା, ବହୁତ ଖୁସି ଆଜ୍ଞା, 100% ଖୁସି। ପ୍ରଶାସନ ଭାଇମାନେ ବହୁତ ଖୁସି। ଆପଣ ବ୍ଲକ ଷ୍ଟାଫ୍, ପୋଲିସ ଭାଇମାନେ, ସାମ୍ବାଦିକ ଭାଇମାନେ ବହୁତ ଶୃଙ୍ଖଳା ସହିତ କାର୍ଯ୍ୟ ହେଉଛି।
ସମସ୍ତଙ୍କର ସାହାଯ୍ୟ ସହଯୋଗ ସବୁ ତରଫରୁ ଖୁସି ଅଛନ୍ତି?
ଆଜ୍ଞା। ଆଜ୍ଞା।
ମୁଁ ହିମାଂଶୁ କୁମାର ନାୟକ, ଚମ୍ପେଇପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ବିଜୁ ଜନତା ଦଳ ସମର୍ଥିତ। ବର୍ତ୍ତମାନ ସୁଦ୍ଧା ଯାହା ରେଜଲ୍ଟ ଆସିଛି, ଆମେ 7ଟି ୱାର୍ଡ଼ରୁ 738 ଭୋଟରେ ଆଗୁଆ ଅଛୁ ପ୍ରତିପକ୍ଷ ଭାରତୀୟ ଜନତା ପାର୍ଟିର ଯିଏ ସମର୍ଥିତ ପ୍ରାର୍ଥୀ।
ପ୍ରଶାସନ ପକ୍ଷରୁ ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାହେଇଛି, ଆପଣ ସେଥିରେ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୋଟିଂ କାଉଣ୍ଟରରେ ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥାରୁ ଆରମ୍ଭ।
ମଧ୍ୟ ଲୋକ ଶାନ୍ତି ଶୃଙ୍ଖଳା ସହିତ ଏଠି କାଉଣ୍ଟିଂ ରେଜଲ୍ଟକୁ ଅପେକ୍ଷା କରିଛନ୍ତି ଏବଂ ଉତ୍ସୁକତାର ସହିତ ତାଙ୍କ ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରୁଥିବାରୁ ସେମାନେ ବହୁତ ଖୁସି ଅଛନ୍ତି।
ଯାହା ବର୍ତ୍ତମାନ ଭୋଟିଂ ହେଇଛି, ଆପଣ ଯାହା ରେଜଲ୍ଟ ବାହାରିବ, ଯେଉଁ ଆଶାବାଦୀ, ସେଥିରେ ଆପଣ ସନ୍ତୁଷ୍ଟ?
ନିଶ୍ଚିତ, ବହୁତ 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 ଖୁସି ଆମେ ଏବଂ ଆମ ଦଳର ସମସ୍ତ ପ୍ରଶଂସକ ଏବଂ ସମର୍ଥକମାନେ ବହୁତ ଖୁସି ଅଛନ୍ତି।
ଏ ଥିଲା ଦଶରଥପୁର ପଞ୍ଚାୟତବାସୀଙ୍କର ସମସ୍ତଙ୍କର ପ୍ରତିକ୍ରିୟା। ଆମେ ଯାହା ନେଉଥିଲୁ ସେମାନଙ୍କର ପ୍ରତିକ୍ରିୟା ଯେ ବ୍ଲକ ପ୍ରଶାସନକୁ ପ୍ରଥମେ ଧନ୍ୟବାଦ ଦେଇଛନ୍ତି, ଯେଉଁ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଚାଲିଛି, ପ୍ରିଜାଇଡ଼ିଂ କରାଯାଉଛି, ତା ଅତୀତରେ ମଧ୍ୟ କେବେ ଏହା ହେଇନଥିଲା। ସୁନ୍ଦର ଭାବରେ ପ୍ରଶାସନ ପରିଚାଳନା କରିଥିବାରୁ ସମସ୍ତ ଦଶରଥପୁର ପଞ୍ଚାୟତବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦିଆଯାଇଛି ଏବଂ ଯାହା ରେଜଲ୍ଟ ବାହାରିବ ତାକୁ ସାଦରେ ଗ୍ରହଣ କରିବେ ବୋଲି ଯାହା ଆମକୁ ପ୍ରତିକ୍ରିୟାରେ ଜଣାଉଥିଲେ। ଦଶରଥପୁର ବ୍ଲକରୁ ଭାଗୀରଥି ସେନାଙ୍କ ରିପୋର୍ଟ, ଜନତା ଟାଇମ୍ସ।